ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ବିକି ପିଙ୍କି ଲଭ୍ ଏକ୍ସପ୍ରେସ୍ ବିକି କହୁଥିଲି। ଆଉ ଆପଣମାନଙ୍କୁ ଆଜି ଏ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଭୁବନେଶ୍ୱର ଆମେ ଯାଉଛୁ ଏଠୁ କଟକରୁ ଭୁବନେଶ୍ୱର। ତା ଭିତରେ କ'ଣ ଘଟୁଛି, କ'ଣ ନାହିଁ, ତାହା ଆପଣମାନଙ୍କୁ ଆମେ ଦେଖାଉଛୁ। ଆଉ ଆପଣ ବି ଏଣ୍ଟରଟେନମେଣ୍ଟ ନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ହଁ, ଆଗକୁ ଆସୁଥିବା ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆମ ପରିବାର ତରଫରୁ। ଭଲରେ ରୁହନ୍ତୁ ସମସ୍ତେ ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ କିଛିଟା ଇମ୍ପୋର୍ଟାଣ୍ଟ କଥା ଥିଲେ ନିହାତି ଭାବରେ ସେୟାର କରିବେ। ଚାଲନ୍ତୁ, ଅବିକା ଆମେ ଷ୍ଟେସନ ପାଖରେ ହେଇଗଲୁଣୁ ଆଉ ଅଳ୍ପ ବାଟ ଅଛି। ମୋ ଝିଅ, ଆମ ସାର୍ ଆଗେ ଆଗେ ଯାଉଛନ୍ତି, ଟିକେଟ୍ କରିବେ। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣ ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ ଆଉ ଦେଖିବେ, ଏନ୍ଜୟ କରିବେ। ଆଜି ଆମେ ବାଇକ୍ରେ ଯାଉନୁ, ଟ୍ରେନ୍ରେ ଯାଉଛୁ। ବାଇକ୍ରେ ଯିବାର ମଜା ଅଲଗା ଆଉ ଟ୍ରେନ୍ରେ ଯିବାର ମଜା ଅଲଗା। ତାହେଲେ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ଫଟ ଫଟ କିଣି ଆସି ପହଞ୍ଚିଗଲୁ ପ୍ଲାଟଫର୍ମରେ। ଆଉ ପ୍ଲାଟଫର୍ମରେ ଏବେ ଟିକେଟ୍ କଟା ହେବ। ଟିକେଟ୍ କାଉଣ୍ଟର ଏବେ ଫାଙ୍କା ଅଛି। ଚାଲନ୍ତୁ ଟିକେଟ୍ ଦେବା। ଏବେ ଆମର ଟିକେଟ୍ଟି କଟା ସରିଲା। ଏବେ ଚାଲନ୍ତୁ ଯିବା ରେଲୱେ କ୍ରସିଂ ପାର କରିକି ସେପଟକୁ, କାହିଁକିନା ସେପଟ ପ୍ଲାଟଫର୍ମରେ ଆସିବ, ଏପଟରେ ଆସିବନି ଟ୍ରେନ୍ଟି। ଆଉ କିଛି କଥା ତା ମଝିରେ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି ଆପଣଙ୍କ ସମସ୍ତମାନଙ୍କ ପାଇଁ। ଏପଟରୁ ସେପଟକୁ ଯିବା ପାଇଁ ଆମର ଏପଟରେ ସେ ସୁବିଧା ଅଛି, ଉପର ବାଟେ ଗଲେ ସେପଟକୁ ଯାଇକି ହେବ। କିନ୍ତୁ ବର୍ତ୍ତମାନ ପାଇଁ ସେ ବ୍ଲକ୍ ହେଇକି ରହିଛି, କ'ଣ ପାଇଁ ମୁଁ ଜାଣିନି, କାମ ଚାଲୁଛି ବୋଧେ। ଖାସ୍ କରିକି ଛୋଟ ଛୁଆ ଆଉ ଲେଡ଼ିଜ୍କୁ ଯଦି ପାର କରିକି ନେଉଛନ୍ତି, ତାହେଲେ ସତର୍କ ନେବେ। ସତର୍କ ଆପଣଙ୍କ ହାତରେ, ଆଉ କାହା ହାତରେ ନୁହେଁ। ବର୍ତ୍ତମାନ ଆମେ ଟ୍ରେନ୍ଟିକୁ ଅପେକ୍ଷା କରିଛୁ। ଆଉ ଟ୍ରେନ୍ଟି ଆସିବା ଭିତରେ ଆମେ ଟିକେ ମଜାମସ୍ତି କରିବା ଆଉ କିଛି ଭିଜୁଆଲ୍ ବି ଆପଣମାନଙ୍କୁ ଦେଖେଇବା। ଆପଣମାନେ ଏଣ୍ଟରଟେନମେଣ୍ଟ ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଟ୍ରେନ୍ଟିକୁ ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମ ଟ୍ରେନ୍ଟି ଆସିକି ପହଞ୍ଚିଗଲା। ଚାଲନ୍ତୁ ଏବେ ଟ୍ରେନ୍ ଭିତରେ ପଶିଲା ପରେ ନେକ୍ସଟ ଭିଜୁଆଲଟି ଆପଣଙ୍କୁ ଶୋ କରାଇବୁ। ବର୍ତ୍ତମାନ ଟ୍ରେନ୍ ଭିତରେ ଆମେ ବସିଗଲୁ, ଆମ ସିଟ୍ ଆମେ ଧରିଦେଲୁ। ଏବେ ଆପଣଙ୍କର ଏଣ୍ଟରଟେନମେଣ୍ଟ ସମୟ ଆସିଗଲା। ଆପଣଙ୍କୁ ଏଇ ଟ୍ରେନ୍ ଭିତରେ ବସିକି କିଛିଟା ଏଣ୍ଟରଟେନମେଣ୍ଟ ଭିଜୁଆଲ୍ ଦେଖେଇବୁ। ଆପଣ ଏନ୍ଜୟ କରନ୍ତୁ ଆଉ ଟାଇମ୍ଟି ଫ୍ରି ଥିଲେ ତାକୁ ଟାଇମ୍ ପାସ୍ କରନ୍ତୁ। ଏବେ ଯେଉଁ ଆପଣ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଆମେ ଏବେ କଟକ ମହାନଦୀ ଓଭରବ୍ରିଜ୍ ଉପରେ ପାସ୍ କରିକି ଯାଉଛୁ। ଆପଣ ସେ ମହାନଦୀର ଦୃଶ୍ୟ ଟିକେ ଦେଖନ୍ତୁ। କଟକ ମହାନଦୀର ଦୃଶ୍ୟ ଦେଖିକି ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ଏନ୍ଜୟ କଲେ ଆମକୁ ଖୁସି ଲାଗିବ। ଯାହା କୁହନ୍ତୁ ସାଙ୍ଗମାନେ, ଏ ପାସେଞ୍ଜର ଟ୍ରେନ୍ର ରୋଗ ଆଜି ଯାଏଁ କମି ନାହିଁ। ଆମର ଏଇ ପାସେଞ୍ଜର ଟ୍ରେନ୍ ମାନଙ୍କର ଗୋଟିଏ ରୋଗ ବା ଯାଉଥିବେ, 2 କିଲୋମିଟର ଗଲେ ପୁଣି ମଝିରେ ରହିବେ, ପୁଣି ଯିବେ, ପୁଣି ମଝିରେ ରହିବେ। ଏମିତି ବାଟରେ ଅଟକି ଅଟକି ନେଇକି ଆପଣଙ୍କୁ ଘଣ୍ଟେ ଜାଗାରେ 4 ଘଣ୍ଟାରେ ପହଞ୍ଚେଇବେ। ଆପଣ ସେଇ ଅନୁସାରେ ସତର୍କରେ ଘରୁ ବାହାରନ୍ତୁ ଆଉ ସେଇ ଅନୁସାରେ ପହଞ୍ଚନ୍ତୁ, ନହେଲେ ଇମ୍ପୋର୍ଟାଣ୍ଟ କାମ ବି ଆପଣଙ୍କର ମାର ଖାଇଯିବ। ବର୍ତ୍ତମାନ ଆମର ଷ୍ଟେସନଟି ଆସିକି ପହଞ୍ଚିଗଲା। ଆମେ ସେ ଷ୍ଟେସନରେ ଓହ୍ଲାଇବୁ।
जो 1 नंबर प्लेटफॉर्म से इसी समय ମଧ୍ୟରେ ପହଞ୍ଚିବ। गाड़ी संख्या 68424 कटक भद्रक मेमू पैसेंजर प्लेटफॉर्म क्रमांक 2 पर आ रही है। Train number
ଯାହା କୁହନ୍ତୁ ଆଜ୍ଞା, ଲେଡ଼ିଜ୍କୁ ସାଙ୍ଗରେ ନେଇ ଗଲେ ସେ ଶଗଡ଼ ଗାଡ଼ି ଭଳିଆ ଚାଲିବା, ଦିନଟା ରାତି ହେଇଯିବ ଆଉ ଜାଗା ଉପରେ ପହଞ୍ଚି ପାରିବେନି। ପାସେଞ୍ଜର ଟ୍ରେନ୍କୁ କ'ଣ କହିବ, ଏ ଲେଡ଼ିସ୍ର ଚାଲିବା ବି ସେଇଭଳିଆ।
ଆମେ ଆସି ପହଞ୍ଚିଗଲୁ ବାଣୀବିହାର ଷ୍ଟେସନ। ଆଉ ଏଠୁ କାଟିକି ଯିବୁ ଶହୀଦନଗର। ଶହୀଦନଗରରେ ସେଠି କାମ ଅଛି। ଆଉ କାମ ସରିଲା ପରେ ସେଠୁ ବାହାରିଲେ ପୁଣି ସଡ଼ୁ ଗୋଟେ ଚାଲିବ।
ସାଙ୍ଗମାନେ, ଯାହା କୁହନ୍ତୁ, ଏ ଶୀତ ଦିନେ କୁଆଡ଼େ ଗଲେ ବେଶୀ ମନ ହୁଏ ଗରମ ଗରମ ଟିକେ ଚା ପିଇଦେଲେ ବଡ଼ିଟା ପୁରା ଗରମ ହେଇଯାଏ। ଦେଖିବା, ଟିକେ ଚା ଟିକେ ବିସ୍କୁଟ ଟିକେ ଖାଇଦେଇକି ପୁଣି ଯିବା ଆମ ଜାଗା ଉପରକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଶହୀଦନଗର ଅଫିସରେ। ଆଜ୍ଞା, ଯାହା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସବୁ ଯିଏ ସବୁ କରିଛନ୍ତି, ସେମାନଙ୍କର ଖାତିରି କହିଲେ ନ ସରେ। ସିଏ ଆମମାନଙ୍କୁ କ'ଣ ଭାବନ୍ତି କେଜାଣି, ଟିକେ ଗୋଟେ କାମ କରିବା ପାଇଁ ଆମକୁ ଥରେ ନୁହେଁ, 100 ଥର ଦୌଡ଼ିବାକୁ ତାଙ୍କୁ ପସନ୍ଦ ଲାଗେ। ବର୍ତ୍ତମାନ ଲଞ୍ଚ ଟାଇମ୍, ସେଥିପାଇଁ ଅଫିସଟି ଗୋଟେ ହେଇଗଲା, ତାକୁ କ୍ଲୋଜ୍ କରିକି ଲଞ୍ଚ କରିବାକୁ ଗଲେ। ଆମେ ବି ଚାଲନ୍ତୁ, ଭୋକ ଭାରି ଜୋରରେ କଲାଣି ଆଉ ମୋ ଝିଅକୁ ବି ଭାରି ଜୋରରେ ଭୋକ ଲାଗିଲା। ସେଥିପାଇଁ ଗଲୁ ଗୋଟେ ହୋଟେଲରେ। ସେ ହୋଟେଲରେ ଆଜ୍ଞା ପଇସା ତ ଅଧିକ, କିନ୍ତୁ ଖାଇବା ଯାହା କୁହନ୍ତୁ, ବାହାରେ ଖାଇବା ଅଶାନ୍ତିରେ ହିଁ ଘରକୁ ଫେରିବୁ। ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଆପଣ ଟିକେଟ୍ କାଉଣ୍ଟର ଯେତେବେଳେ ଟିକେଟ୍ କରିବାକୁ ଯାଉଛନ୍ତି, ଟିକେଟ୍ କାଉଣ୍ଟରଟି ବନ୍ଦ ଥିବ କିମ୍ବା ଭିଡ଼ ଥିବ, ଆପଣ ଟ୍ରେନ୍ଟି ଯଦି ଚାଲି ଆସିଥିବ, ଆପଣ ଭିଡ଼ିଓ ଗୋଟେ କରିକିରି ସେ ଟ୍ରେନ୍ରେ ଚଢ଼ିବେ ଆଉ ଅସୁବିଧା ଯୋଗୁଁ ଟିଟିଆଇକୁ ଆପଣ ସେ ଭିଡ଼ିଓଟି ଶୋ କରାଇବେ।